ନଦୀରେ ଭାସିଯାଇ ନିଖୋଜ ଆଶଙ୍କା। ବଂଶଧାରା ସେ କୂଳରେ ଥିବା ଆନ୍ଧ୍ରା ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ତାଲଡ଼ା ଗ୍ରାମର ନୀଲମ ନାଇଡୁ, ବୟସ 50, ଜିନିଷପତ୍ର କିଣିବା ପାଇଁ ଗୁରୁବାର ଅପରାହ୍ନରେ ନଦୀ ପାର କରି କାଶୀନଗର ଆସିଥିଲେ। ଆଜି ଶୁକ୍ରବାର ଦିନ ଖବର ଲେଖା ହେବା ପର୍ଯ୍ୟନ୍ତ ସେ ଗ୍ରାମକୁ ଫେରିନଥିବା ଜଣାପଡ଼ିଛି। ନଦୀ ସୁଅରେ ଭାସିଯାଇ ସମ୍ଭବତଃ ଉଲ୍ଲିଖିତ ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଥିବା ବେଳେ କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଖୋଜିବା ସକାଶେ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିବର୍ଷ ନଦୀରେ ବୁଡ଼ିଯାଇ ବା ନଦୀ ସୁଅରେ ଭାସିଯାଇ ଏକାଧିକ ଲୋକ ମୃତ୍ୟୁବରଣ କରୁଥିବାକୁ ନେଇ କାଶୀନଗର ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ନଦୀରେ ପାଣି ଭର୍ତ୍ତି ହୋଇ ରହିଛି। ଲୋକେ ସତର୍କତା ସହ ନଦୀକୁ ଯାଉଛନ୍ତି। ହନୁମାନ ଘାଟ, ପାଣି ପମ୍ପ ଘାଟରେ ନଦୀ କୂଳ ଖାଉଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗକୁ ଗଣେଶ ପୂଜା ଭସାଣି ଥିବାରୁ ଛୋଟ ପିଲା ଓ ଯୁବକମାନେ ସତର୍କ ରହିବାକୁ କୁହାଯାଇଛି।